ତିର୍ତ୍ତୋଲ ଚେରିତୋଳା ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ଯୋଗଦେଲେ ସୂଚନା ପ୍ରଯୁକ୍ତି ବିଦ୍ୟା ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ତୁଷାରକାନ୍ତି ବେହେରା, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟଶଙ୍କର ଦାସ, ତିର୍ତ୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ ଜଗନ୍ନାଥଙ୍କ ପାଖରେ ଦୀପ ଉଜ୍ଜ୍ୱଳନ କରିଥିଲେ। ମନ୍ତ୍ରୀ ଶ୍ରୀ ବେହେରା ବିଧାୟକଙ୍କୁ ଧନ୍ୟବାଦ ଜଣାଇବା ସହ ଚେରିତୋଳା ବାଲିଯାତ୍ରା କିଭଳି ଆଗକୁ ସାରା ଓଡ଼ିଶାରେ ନାଁ କରିବ ବୋଲି କହିଥିଲେ ଓ ମିଶନ ଶକ୍ତି ମହିଳାମାନଙ୍କୁ ଗୁରୁତ୍ୱ ଦେବା ସହ ସେ କିଭଳି ଆଗକୁ ଯିବେ ସେ ପ୍ରତି ଭାଷଣ ଦେଇ ବୁଝାଇ କହିଥିଲେ। ଏଥିସହିତ ୟୁଟ୍ୟୁବ୍ କମେଡିଆନ୍ ସାହୁ ଭେରାଇଟି ରାଜୁ ଦାସଙ୍କୁ ଦେଖିବାକୁ ମିଳିଥିଲା। ଦର୍ଶକଙ୍କୁ ହସେଇ ହସେଇ ବେଦମ କରିଥିଲେ। ରାଜୁ ଦାସଙ୍କୁ ଦେଖିବା ପାଇଁ ବହୁତ ଦର୍ଶକଙ୍କ ଭିଡ଼ ହୋଇଥିଲା।
ଆଉ ଡେଭଲପମେଣ୍ଟ ଦରକାର।
ମୁଁ ପ୍ରଥମେ ଆମର ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସ ମହୋଦୟଙ୍କୁ ଅନୁରୋଧ ଧନ୍ୟବାଦ ଜଣାଉଛି ଯେ ଏଭଳି ଭାବରେ ବାଲିଯାତ୍ରାକୁ ପୁନରୁଦ୍ଧାର କରିଛନ୍ତି ଏବଂ ଆୟୋଜନ କରିଛନ୍ତି ଏବଂ ଗର୍ବ ଅନୁଭବ କରୁଛି ତିର୍ତ୍ତୋଲ ମାଟିର ଝିଅ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ଦୁଇଥର ଅବସ୍ଥାପିତ ହୋଇଛି ଏବଂ ମହିଳାମାନଙ୍କ ଅଧିକାରକୁ ସୁରକ୍ଷା ପାଇଁ କାମ କରୁଛି। ଏ କ୍ଷେତ୍ରରେ ଯେତେବେଳେ ପହଞ୍ଚିଲି, ନିଶ୍ଚିତ ଭାବରେ ଏ ଅଞ୍ଚଳର ମା ଭଉଣୀମାନେ ସୁରକ୍ଷିତ ହୁଅନ୍ତୁ ଏବଂ ସମାଜକୁ ଦିଗ୍ଦର୍ଶନ କରନ୍ତୁ, ଏତିକି ମା ଶାରଳାଙ୍କ ନିକଟରେ ନିବେଦନ କରିବି।
Thank you, thank you.
Thank you, ma'am. ଆଉ 6-7 ଦିନ କିଭଳି ରହିଛି ବାଲିଯାତ୍ରାର ଯେଉଁ?
ଆଜି ଆମର ଚେରିତୋଳା ବାଲିଯାତ୍ରାର ଦ୍ୱିତୀୟ ଦିନ ଥିଲା। ସେଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଆଜି ଆମ ଗହଣରେ ଥିଲେ। ଆମକୁ ବାଲିଯାତ୍ରା ବିଷୟରେ, ଆମର ବୋଇତ ବନ୍ଦାଣ ବିଷୟରେ, ବହୁତ ଇତିହାସ ବିଷୟରେ ବହୁତ ଟିପ୍ପଣୀ ଦେଇଛନ୍ତି। ଆମକୁ ବିଷୟରେ ଆମକୁ ଉପଦେଶ ମଧ୍ୟ ଦେଇଛନ୍ତି। ମୁଁ ଏତିକି କହିବି, ଆମର ବାଲିଯାତ୍ରା ମହୋତ୍ସବ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆଗକୁ ଚାଲିଛି, ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଭଲରେ ଚାଲିଛି।
ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଚେରିତୋଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସମସ୍ତ କମିଟିର ସମସ୍ତ ଉଦ୍ୟୋକ୍ତା, ବିଶେଷ ଭାବରେ ସଭାପତି ସାନ ଭାଇ ଶ୍ରୀଯୁକ୍ତ ବିଜୟଶଙ୍କର ଦାସ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତିର୍ତ୍ତୋଲବାସୀ ଏଇ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନର ଯେଉଁ ଚାଲି ଆସିଥିଲା, ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ବଢ଼େଇଛନ୍ତି, ସେଇଟା ବହୁତ ବଡ଼ କଥା। ଏବଂ ତିର୍ତ୍ତୋଲ ଯେଉଁ ଐତିହାସିକ ବାଲିଯାତ୍ରା, ତାକୁ ଆଗାମୀ ଦିନରେ କିପରି ଆହୁରି ଚାଲିବ, ସେଥିପାଇଁ ସମସ୍ତ ଜନସମର୍ଥନ ଆବଶ୍ୟକ। ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ପୁଣି ଏଇ ଯାତ୍ରାର ଆଗାମୀ ଦିନର ଭବିଷ୍ୟତରେ ଶୁଭେଚ୍ଛା ଜ୍ଞାପନ କରୁଛି।
ସାର୍, ଆପଣ ଏଠିକି ଆସିଥିଲେ, କେମିତି ଲାଗୁଛି, କେମିତି?
ଦେଖନ୍ତୁ, ଯାତ୍ରାରେ ଆମେ ଯେଉଁଟା ଦେଖୁ, ପ୍ରଥମ କଥା ହେଲା ଯେଉଁ ମୀନା ବଜାର ହୁଏ, ଏଠି ମହିଳା SHG ଠୁ ଆରମ୍ଭ କରି ବିଭିନ୍ନ ଏଇ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ତାଙ୍କ ଷ୍ଟଲ୍ ଲାଗିଛି, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୁଁ ଆଶା କରୁଛି ଏବଂ ଆଗାମୀ ଦିନରେ ଯାତ୍ରାର ଶୁଭକାମନା କରୁଛି।
ଆଜ୍ଞା।
Thank you sir.
Kujang ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।